ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ 18 ଅଗଷ୍ଟରୁ ତିନୋଟି ଟି-20 ମ୍ୟାଚର ସିରିଜ ପ୍ରଥମେ ଖେଳାଯିବ। ଭାରତୀୟ ଟିମ୍ର ଅଧିନାୟକ ରହିଛନ୍ତି ଜସପ୍ରୀତ ବୁମରା। ଏହି ମ୍ୟାଚରେ ଭାରତୀୟ ଦଳ ତରଫରୁ ରିଂକୁ ସିଂ ଡେବ୍ୟୁ କରିପାରନ୍ତି। ଆପଣମାନଙ୍କୁ କହି ରଖୁଛି, ଅଧିକାଂଶ ଆଇପିଏଲ୍ ଷ୍ଟାର ଯୁବ ଖେଳାଳି ଆୟରଲ୍ୟାଣ୍ଡ ବିପକ୍ଷରେ ଡେବ୍ୟୁ କରିପାରନ୍ତି। ଭାରତ ଏହା ପୂର୍ବରୁ ପ୍ରଥମେ ଖେଳାଯାଇଥିବା ଦୁଇଟି ଟି-20 ସିରିଜରେ ଭାରତୀୟ ଟିମ୍ ଆୟରଲ୍ୟାଣ୍ଡ ଠାରୁ 2-0ରେ ଜିତିଥିଲେ। ତିନୋଟି ମ୍ୟାଚର ସିରିଜ ପ୍ରଥମେ ଡବଲିନରେ ଖେଳାଯିବ। ଶୁକ୍ରବାର ଦିନ ପ୍ରଥମ ଟି-20 ମ୍ୟାଚ୍ 7:30 ପିଏମ୍ରୁ ଖେଳ ଆରମ୍ଭ ହେବ। ତେବେ ଭାରତୀୟ ଦଳ ତରଫରୁ ଋତୁରାଜ ଓ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିପାରନ୍ତି। ମିଡିଲ ଅର୍ଡର ପାଇଁ ତିଲକ ବର୍ମା, ରିଂକୁ ସିଂ ଏବଂ ସଞ୍ଜୁ ସାମସନଙ୍କ ଭଳି ଖେଳାଳି ସୁଯୋଗ ପାଇବେ। ଆପଣମାନଙ୍କୁ କହି ରଖୁଛି, ସଞ୍ଜୁ ସାମସନ ଏହା ପୂର୍ବରୁ ଆୟରଲ୍ୟାଣ୍ଡ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ତାର ଏହି ଅନୁଭବର ଫାଇଦା ଉଠାଇ ପାରନ୍ତି। ଫିନିସର ଭାବରେ ଶୁଭମ ଦୁବେ ଏବଂ ୱାଶିଂଟନ ସୁନ୍ଦର ଖେଳିପାରନ୍ତି। ଦ୍ରୁତ ବୋଲର ଭାବରେ ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଅର୍ଶଦୀପ ସିଂ ଖେଳିବେ। ସ୍ପିନର ବୋଲର ଭାବରେ ରବି ବିଷ୍ଣୋଇ ଏବଂ ୱାଶିଂଟନ ସୁନ୍ଦର ଖେଳିବେ। ଭାରତୀୟ ଟିମ୍ର ସମ୍ଭାବିତ ପ୍ଲେଇଂ 11 ଜାଣିବା ଆଗରୁ ଆପଣମାନଙ୍କର ସମ୍ଭାବିତ ପ୍ଲେଇଂ 11 କ'ଣ ହୋଇପାରେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଭାରତୀୟ ଟିମ୍ର ପ୍ଲେଇଂ 11: ଋତୁରାଜ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଶିବମ ଦୁବେ, ସଞ୍ଜୁ ସାମସନ ୱିକେଟ କିପର, ରିଂକୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଜସପ୍ରୀତ ବୁମରା ଅଧିନାୟକ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଅର୍ଶଦୀପ ସିଂ।
ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।